ଆଜି ପଢ଼ିବା ପାଷ୍ଟ ଟେନ୍ସ ହେଲା। ପଢ଼ିଥିଲି ବୋଧେ? ପଢ଼ିନି? ପାଷ୍ଟ ଟେନ୍ସ ଇଏ ପୁଣି କେତେ ପ୍ରକାର ଅଛି? ଚାରି ପ୍ରକାର ଅଛି, ବୁଝିପାରିଲ? ଏକ ହେଲା ପାଷ୍ଟ ସିମ୍ପଲ୍, ଦୁଇରେ ହେଲା ପାଷ୍ଟ ପ୍ରୋଗ୍ରେସିଭ, ତିନିରେ ହେଲା ପାଷ୍ଟ ପରଫେକ୍ଟ। ଏସବୁ ସମାନ ରହିବ। Past perfect progressive. ଏଇ ପ୍ରତି ଟେନ୍ସକୁ ଯେଉଁ ଚାରି ଭାଗ କରିଦିଆଯାଇଥିଲା, ପ୍ରେଜେଣ୍ଟ ଟେନ୍ସ ଆମେ ଚାରି ଭାଗ ବିଷୟରେ ଜାଣିଲେ, ପାଷ୍ଟ ଟେନ୍ସକୁ ବି ଚାରି ଭାଗ, ଯେମିତିକି ପାଷ୍ଟ ତାର ରହିଲା, ପ୍ରେଜେଣ୍ଟ ଜାଗାରେ ପାଷ୍ଟ ହେଇଗଲା, ପାଷ୍ଟ ସିମ୍ପଲ୍। ବର୍ତ୍ତମାନ ଇଏ ପ୍ରତ୍ୟେକ ମାନେ ଭାଗକୁ ଆମେ ଡିଟେଲ୍ସ ଆଲୋଚନା କରିବା। ଫାଷ୍ଟ ହେଉଛି କ'ଣ? Past simple. ବୁଝିଲା? ବୁଝି ନ ପାରିଲେ କହିବା। Past simple ସେଠି କ'ଣ ଥିଲା? ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ର ବାକ୍ୟକୁ ଆମେ କେମିତି ଚିହ୍ନିବା? ଏଇ ପ୍ରଥମ କାମ ହେଲା ବାକ୍ୟ ଚିହ୍ନିବା। ବାକ୍ୟ ଚିହ୍ନିବା, ଯେମିତି ବାକ୍ୟ ଚିହ୍ନିବା। ବାକ୍ୟ ଚିହ୍ନି ସାରିଲା ପରେ ବାକ୍ୟ ଗଠନ କରିବା। ଏ ବାକ୍ୟ ଗଠନରେ କ'ଣ କରିବା? ଏ ବାକ୍ୟ ଗଠନରେ କ'ଣ ସୂତ୍ର ଥିବ ନା, କର୍ତ୍ତା କିଏ ରହିବ, କର୍ତ୍ତା ସାଥିରେ କ୍ରିୟା କ'ଣ ରହିବ, ବୁଝିଗଲା? ପ୍ଲସ୍ କର୍ମ ୟା ଆଗକୁ କିଏ ରହିଲା। ଆମର ମୁଖ୍ୟ ଜିନିଷ କର୍ତ୍ତା ସାଥିରେ କ୍ରିୟା। ଏ କର୍ତ୍ତା ସାଥିରେ କ୍ରିୟା କେମିତି କିଏ ବସିବ, କର୍ତ୍ତା କ'ଣ ଥିଲେ କ୍ରିୟା କ'ଣ ରହିବ, ସେଇ ବିଷୟରେ ଆମେ ଟିକେ ବାକ୍ୟ ଗଠନ। ବାକି ପ୍ରଥମ ଜିନିଷ ହେଲା ସିମ୍ପଲ୍ ପ୍ରେଜେଣ୍ଟ ଗୋଟେ ବାକ୍ୟ ଅଛି ବୋଲି ଜାଣିବା ବୁଝିଲ? ସିମ୍ପଲ୍ ପ୍ରେଜେଣ୍ଟର ବାକ୍ୟଟା ଅଛି ବୋଲି ଜାଣିବା ସେଇଟା ଆମେ ପ୍ରପରଲି ମୁଁ ଦେଉଛି। ସିମ୍ପଲ୍ ପ୍ରେଜେଣ୍ଟ କହିବାରେ ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟରେ ଗୋଟେ ବାକ୍ୟ ଅଛି, ଆମେ ଜାଣିବା କେମିତି ନା, ଆମେ ସାଧାରଣ ଭାବରେ ଯେଉଁ ବାକ୍ୟ କହୁଛେ ନା, କଥାବାର୍ତ୍ତା କରୁଛେ, ଇଏ କରୁଛେ, ସେ କଥାବାର୍ତ୍ତା ଭିତରେ ଆମେ ଅତୀତ କାଳରେ ବି କଥା କହୁଛେ, ବାକ୍ୟ ଲଗାଉଛେ, ବର୍ତ୍ତମାନରେ ବାକ୍ୟ ଲଗାଉଛେ, ଭବିଷ୍ୟତରେ ବାକ୍ୟ ଲଗାଉଛେ। ସେଇ ବାକ୍ୟ ଗୁଡ଼ିକ ଆମେ ବାଛି ପାରୁଥିବା ଦରକାର। କେମିତି ବାଛିବା ନା, ତାର ଗୋଟେ ନିୟମ ଅଛି। ତ ଯେଉଁ ବାକ୍ୟର, ଏଇଟା ଲେଖିଦେବ ଟିକେ, ଯେଉଁ ବାକ୍ୟର ଶେଷରେ କ'ଣ ଉଚ୍ଚାରଣ ହେବ? ଶେଷରେ କ'ଣ ଥିବ ନା ଲ ଥିବ, ଲା ଥିବ, ଲି ଥିବ, ଲୁ ଥିବ, ଲେ ଥିବ, ମାନେ ଲୋ ଏଇସବୁ ଜିନିଷ ହିଁ ଉଚ୍ଚାରଣ ହେଉଥିବ। ଲୋ, ଲା, ଲି, ଲୁ, ଲେ, ଇତ୍ୟାଦି ଉଚ୍ଚାରଣ ହେଉଥିବ, ଇତ୍ୟାଦି ଇତ୍ୟାଦି ଉଚ୍ଚାରଣ ହେଲେ, ସେଇ ବାକ୍ୟଟି କ'ଣ ହବ? ସେହି ବାକ୍ୟଟି ପାଷ୍ଟ ସିମ୍ପଲର ବାକ୍ୟ ହେଇଥିବ। କ'ଣ ହେଇଥିବ? ପାଷ୍ଟ ସିମ୍ପଲର ବାକ୍ୟ ହୋଇଥିବ। ଏଇଟା ଆମେ ପୂର୍ବରୁ ଟିକେ ଆଲୋଚନା କରିଥିଲେ ବୋଧେ। ଗୋଟେ ସେ ପାଷ୍ଟ ସିମ୍ପଲର ବାକ୍ୟକୁ ଆମେ କେମିତି ଚିହ୍ନିବା? ନାଇଁ ତ ଯଦି ବାକ୍ୟ ଶେଷରେ ଏଇ ଏତିକି ଲ, ଲା, ଲି, ଲୁ, ଲେ ଏତିକି ଯଦି ଉଚ୍ଚାରଣ ହେଉଥିବ, ଦେଖିବା ଲାଷ୍ଟରେ ଅଛି, ଆଖି ବୁଜିକି ଜାଣିଦେବା ଏଇଟା କ'ଣ ପାଷ୍ଟ ସିମ୍ପଲର ବାକ୍ୟ। ଲ, ଲା, ଲି ଇତ୍ୟାଦି ଉଚ୍ଚାରଣ ହେଲେ ପାଷ୍ଟ ଟେନ୍ସର ବାକ୍ୟ ଅଛି। କିନ୍ତୁ ପାଷ୍ଟ ଟେନ୍ସର କେଉଁ ବାକ୍ୟ, କେଉଁ ଫର୍ମର ବାକ୍ୟ ଆମେ ଜାଣିବା କେମିତି ନା, ପାଷ୍ଟ ସିମ୍ପଲର କି ପାଷ୍ଟ ପ୍ରୋଗ୍ରେସିଭର କି ପାଷ୍ଟ ପରଫେକ୍ଟର, ଏଇଟା ଜାଣିବା କେମିତି? ତ ସେଇ ଜିନିଷଟା ଯଦି ଲ, ଲା, ଲି, ଲୁ ଇତ୍ୟାଦି ଥିବ, ତାହେଲେ ଆମେ ସିମ୍ପଲ ପାଷ୍ଟ ବୋଲି ଆମେ ବୁଝିଯିବା। ତାପରେ ଆସିବ ସେକେଣ୍ଡରେ ବାକ୍ୟ ଗଠନ କରିବା। ସିମ୍ପଲ ପାଷ୍ଟର, ସିମ୍ପଲ ପାଷ୍ଟ ଟେନ୍ସର ଯେମିତି ଲେଖିଦେଉଛି, ଲେଖିଦେବ। ସିମ୍ପଲ ପାଷ୍ଟ ଟେନ୍ସର ବାକ୍ୟ ଗଠନ କରିବା।
ତାହେଲେ ସିମ୍ପଲ ପାଷ୍ଟ ଟେନ୍ସର ବାକ୍ୟ ଗଠନ ମାନେ ଆମେ ତାକୁ ଇଂରାଜୀରେ କନଭର୍ଟ କରିବା। ଓଡ଼ିଆଟା ଜାଣିଗଲେ ସିମ୍ପଲ ପାଷ୍ଟ ଟେନ୍ସର ଅଛି, ଏଟା ଓଡ଼ିଆ ତାକୁ ଇଂଲିଶରେ କେମିତି ଆମେ କନଭର୍ଟ କରିବା ନା, ସିମ୍ପଲ ପାଷ୍ଟ ଟେନ୍ସର ବାକ୍ୟ ଗଠନ କଲାବେଳେ, ହେଲା, ବାକ୍ୟ ଗଠନ କଲାବେଳେ କ'ଣ କାହା ଉପରେ ଧ୍ୟାନ ଦେବା ହେଲା ନା, ଦୁଇଟା ଜିନିଷ ଏଠି ଦେଖିବା। ହେଲା, ବାକ୍ୟ ଗଠନ କଲାବେଳେ ତାପରେ କର୍ତ୍ତା। କର୍ତ୍ତା କିଏ? ଯେ ବାକ୍ୟର ମୁଖ୍ୟ ହେଇଥାଏ, ବୁଝିଲ ତ? ତ କର୍ତ୍ତା ପାଖରେ ହେଲା ମୁଖ୍ୟ କ୍ରିୟା, ଯୋଉ ମୁଖ୍ୟ କ୍ରିୟା କ'ଣ, ଯୋଉଟା କରାଯାଉ, ଆମେ ଯେଟା କରୁଥିବା, ହେଲା, ମୁଖ୍ୟ କ୍ରିୟା ସିଧାସଳଖ ବସିବ, କିଛି ଏପଟ ସେପଟ କରିବା ହେଲା। ମାନେ ବାକ୍ୟ ଗଠନ କଲାବେଳେ କର୍ତ୍ତା ଯିଏ ବି ଥିବ, କର୍ତ୍ତା ଆଇ ଥାଉ, we ଥାଉ, ହି ଥାଉ, ସି ଥାଉ, ଯିଏ ବି ଥାଉ, ନାଇଁ, ସେଇ ଅନୁସାରେ କି କର୍ତ୍ତା ପାଖରେ କି ମୁଖ୍ୟ କ୍ରିୟା ଯେଉଁ କାର୍ଯ୍ୟଟା କରାଯାଉଥିବ, ହଁ, ସେଇ କାର୍ଯ୍ୟଟା ବସିବ, ସିଧା ଯାଇକି ବସିବ କ୍ରିୟାଟା। କ୍ରିୟା ସିଧାସଳଖ ବସେ, ବୁଝିଲ ତ? ସିଧାସଳଖ ବସେ। ମାତ୍ର ଏଇଠି ଗୋଟେ କିନ୍ତୁ ଅଛି। ମାତ୍ର ସେଇ କ୍ରିୟାର କ'ଣ ହୁଏ? ମାତ୍ର ସେଇ କ୍ରିୟାଟିର ମାତ୍ର ସେଇ କ୍ରିୟାଟିର ପାଷ୍ଟ ଫର୍ମ, ପାଷ୍ଟ ଫର୍ମ, ବୁଝିଲା? ପାଷ୍ଟ ଫର୍ମ ଯାହା ବା ଆମେ ତାକୁ କହୁଛେ କ'ଣ? V2 form. ହେଲା, V2 form ହୋଇଯାଏ, ବୁଝିଲ ତ? V2 form ହୋଇଯାଏ, ବୁଝିଲ? ଏଠି ଆଉ କିଛି ନାହିଁ। ପ୍ରେଜେଣ୍ଟ ସିମ୍ପଲ ଯେମିତି କର୍ତ୍ତା ଯଦି ତୃତୀୟ ପୁରୁଷ ଏକ ବଚନ ଥିବ, ସେଠି କ୍ରିୟାରେ ମୁଖ୍ୟ କ'ଣ ହବ? ଏସ୍ ବା ଇଏସ୍ ଲାଗୁଥିଲା, ଏଠି ସେମିତି କିଛି ଲାଗିବ, ବୁଝିଲ ତ? ଯଦି କର୍ତ୍ତା ଯିଏ ବି ଅଛି, ସିଧାସଳଖ ବସିବ ଆସିକି, କ୍ରିୟା ତାର ଅତୀତ ରୂପ ନେଇକି ବସିଯିବ, ବୁଝିଲ ତ? କୌଣସି ପ୍ରକାର ଚେଞ୍ଜ ନାହିଁ। ଏଇଠି କ'ଣ ହୁଏ? ସିମ୍ପଲ ପ୍ରେଜେଣ୍ଟ ଏଇଠି ଲେଖି ଦଉଛି, ସିମ୍ପଲ ପାଷ୍ଟ ଟେନ୍ସର ବାକ୍ୟକୁ ଏଠି ତ ଆମର ସାହାଯ୍ୟକାରୀ କିଛି କ୍ରିୟା କିଛି ନାହିଁ, ହେଲା। କର୍ତ୍ତା ପାଖରେ ସିଧା ଆସିକି କ'ଣ କଲା? ମୁଖ୍ୟ କ୍ରିୟା ବସିଗଲା ଏବଂ ମୁଖ୍ୟ କ୍ରିୟାର କ'ଣ V2 ରୂପ ହେଲା ବା ପାଷ୍ଟ ରୂପ ହେଲା, ଠିକ? ତେଣୁ ଯଦି V2 ରୂପ ହେଲା, ସାହାଯ୍ୟକାରୀ କ୍ରିୟା କେଇଠି ଦରକାର ହେଉଛି ନା ନାହିଁ ଦେଖିବା। ଯଦି ଏଇ ସିମ୍ପଲ ପାଷ୍ଟର ହେଲା, ସାହାଯ୍ୟକାରୀ କ୍ରିୟାର କୋଉଠି ଆବଶ୍ୟକ ହବ ନା, ସିମ୍ପଲ ପାଷ୍ଟ ଟେନ୍ସର ବାକ୍ୟକୁ କ'ଣ, ବାକ୍ୟକୁ ନାସ୍ତିବାଚକ, ନାସ୍ତିବାଚକ, ବୁଝିହେଉଛି? ନାସ୍ତିବାଚକ ଅର୍ଥାତ୍ ନେଗେଟିଭ, ନେଗେଟିଭ ଅର୍ କ'ଣ ପ୍ରଶ୍ନ ବାଚକ, ପ୍ରଶ୍ନ ବାଚକ, ଯେଟାକି ଆମେ କହୁଛେ ଇଣ୍ଟ୍ରୋଗେଟିଭ, ଇଣ୍ଟ୍ରୋଗେଟିଭ ହେଲା, କଲା ବେଳେ ସାହାଯ୍ୟକାରୀ କ୍ରିୟାର ଆବଶ୍ୟକ ପଡ଼ିଥାଏ। ହେଲା, ସାହାଯ୍ୟକାରୀ କ୍ରିୟାର ଆବଶ୍ୟକ ପଡ଼େ, ହେଲା, ଆବଶ୍ୟକ ପଡ଼େ। ଆଉ ସେ ସାହାଯ୍ୟକାରୀ କ୍ରିୟାଟା କିଏ ହେଇଥିବ? ସିମ୍ପଲ ପ୍ରେଜେଣ୍ଟରେ ଯେମିତି ଆମେ ଲେଖିଥିଲେ କ'ଣ, ଡୁ ଅର୍ ଡାଜ୍କୁ ନେଉଥିଲେ, ଏଠି ସିମ୍ପଲ ପାଷ୍ଟ ତାର ପାଷ୍ଟ ଟେନ୍ସ ହେଇଯିବ। ହେଲା, କ'ଣ ହବ ନା ଏଇ ସାହାଯ୍ୟକାରୀ କ୍ରିୟାଟି କ'ଣ, ଏଇ ସାହାଯ୍ୟ ଏଇ କ୍ରିୟାଟି କିଏ? କ୍ରିୟାଟି did ଅଟେ। କ'ଣ? Did ଅଟେ, ବୁଝିଲ ତ? ଯଦି ନେଗେଟିଭରେ ୟୁଜ୍ କରିବା did not, ଯଦି ଇଣ୍ଟରୋଗେଟିଭରେ ଲଗେଇବା ଆମେ କ'ଣ କରିବା? ହେଲ୍ପିଂ ଭର୍ବ ସାହାଯ୍ୟକାରୀ କ୍ରିୟାଟାକୁ ବାକ୍ୟର ପ୍ରଥମ ଲଗେଇବା, ବୁଝିହେଲା? ଏତିକି ମୁଖ୍ୟ ଜିନିଷ, ଆଉ କିଛି ନାହିଁ। ଆମେ ଯଦି ଗୋଟେ ବାକ୍ୟକୁ ଚିହ୍ନି ନେଲେ ଯେ ଇଏ ସିମ୍ପଲ ପାଷ୍ଟ ଟେନ୍ସର ଅଛି, ତାହେଲେ ଆଖି ବୁଜିକି ଆମେ ତାର ଏଇ ଯୋଉ ଫର୍ମୁଲାଟା ଅଛି କ'ଣ, ଏହାକୁ କେମିତି କରାଯାଏ ନା, ୟାକୁ ଯଦି ସୂତ୍ର ବାଟେ ଆମେ ପକେଇବା, ଏହାକୁ କେମିତି ଲେଖାଯାଏ ନା, ସବଜେକ୍ଟ ଲେଖା ହେଲା, ସବଜେକ୍ଟ ପ୍ଲସ୍ କ'ଣ ହୁଏ ନା ମେନ୍ ଭାର୍ବର V2 ରୂପ, ମେନ୍ ଭାର୍ବର କ'ଣ, ମେନ୍ ଭାର୍ବ ର କ'ଣ ଇଡି, ମେନ୍ ଭାର୍ବ ବା ଏମଭି ର ଇଡି, ବୁଝିଲ ତ? ମେନ୍ ଭାର୍ବ ବା ଏଇଠି ଆମେ ଲେଖିଦେବା subject plus main verb past form, ବୁଝିଲ ତ? ପାଷ୍ଟ ଫର୍ମ ଏତିକି, ବୁଝିଲ ତ?
ସବଜେକ୍ଟ ପ୍ଲସ୍ ମେନ୍ ଭାର୍ବର ପାଷ୍ଟ ଫର୍ମ। ନେଗେଟିଭ କଥା ଅଲଗା, ବୁଝିଲ ତ? ସେଟା ଆମେ ନେଗେଟିଭ ଯେତେବେଳେ କରିବା, ସେତେବେଳେ ଆମେ ଲେଖିବା ଫର୍ମୁଲାଟା। ତାହେଲେ ୟାର କ'ଣ ହବ? ସବଜେକ୍ଟ ରହିବ ପ୍ଲସ୍ ମେନ୍ ଭାର୍ବ ରହିବ ପାଷ୍ଟ ଫର୍ମରେ, ବୁଝିଲ? V2 form. ବା ୟାକୁ ଅନ୍ୟ ପ୍ରକାର ବି ଲେଖି ହୁଏ। କେମିତି ନା subject plus S plus V2 ହେଲା, ବୁଝିଲ ତ? V2 S plus V2। V2 ମାନେ ଭାର୍ବର କ'ଣ ହୁଏ? ଟୁ ରୂପଟା, ବୁଝିଲ ତ? ଅତୀତ ରୂପଟା। ଏତିକି ବୁଝିହେଲା ନା ବୁଝିହେଲା? ବର୍ତ୍ତମାନ ୟାର ଏକ୍ଜାମ୍ପଲ ଆମେ ନେବା। କ'ଣ ଏକ୍ଜାମ୍ପଲ ନେବା ନା ଗୋଟେ ବାକ୍ୟ ନେବା, ସେଇ ବାକ୍ୟଟା ଯୋଉଟାକି ଆମର ହେଇପାରୁଛି ନା ନାହିଁ ଫର୍ମୁଲା ଅନୁସାରେ ଦେଖିବା। ବୁଝିଗଲା? ବୁଝିହେଉଛି ନା ବୁଝିହଉନି ତ? ବୁଝିହେଉଛି ତ? ଓକେ। ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ନେବା। ଆଉ ଏକ୍ଜାମ୍ପଲର ଆମେ ବିଭିନ୍ନ ପ୍ରକାର ହେଲା ବାକ୍ୟକୁ ବିଶ୍ଳେଷଣ କରିବା। ଫାର୍ଷ୍ଟ ହେଉଛି ଧର ମୁଁ ଗଲି। କ'ଣ ଅଛି?
I went.
ମୁଁ ଗଲି। ଆମେ ସିମ୍ପଲ ପାଷ୍ଟ, ସିମ୍ପଲ ପ୍ରେଜେଣ୍ଟରେ କ'ଣ ପଢ଼ିଥିଲେ? ମୁଁ ଯାଏ। ମୁଁ ଯାଏ, I go. ଆଜି ସିମ୍ପଲ ପାଷ୍ଟରେ ବା ପାଷ୍ଟ ଟେନ୍ସର ସିମ୍ପଲ, ହଁ, ସିମ୍ପଲ ପାଷ୍ଟ ଟେନ୍ସର ସେଣ୍ଟେନ୍ସ ମେକିଂ କଲାବେଳେ ଆମେ ସବୁ କର୍ତ୍ତା ନେବା। କର୍ତ୍ତା କ'ଣ? ଆଇ ନେବା, we ନେବା, you ନେବା। You ନେବା ମାନେ first person singular number and first person plural number, second person plural number and singular number, and third person ମଧ୍ୟ ନେବା ହି ଅର୍ ସି, ତାପରେ ରହିବ କିସ? ଦେ। ନାଇଁ, ଏତିକି। ବର୍ତ୍ତମାନ ଆମେ ନେବା ଓଡ଼ିଆରେ ଯୋଉଟାକି ମୁଁ ଖାଏ। କ'ଣ କରିବ? ମୁଁ ଖାଏ।
I ate.
ମୁଁ ଖାଏ ବା ମୁଁ ଗଲି। ମୁଁ ଯାଏ ଅତୀତ ହେଲେ କ'ଣ ହବ? ମୁଁ ଗଲି। ତାହେଲେ ଆମେ କହିଥିଲେ ଯୋଉ ବାକ୍ୟର ଶେଷରେ ଲ, ଲା, ଲି, ଲୁ, ଲେ ଇତ୍ୟାଦି ଉଚ୍ଚାରଣ ହବ, ସେ ବାକ୍ୟଟା ସିମ୍ପଲ ପାଷ୍ଟ ଟେନ୍ସର ହେଇଥିବ, ନୁହେଁ କି? ତ ମୁଁ ଗଲି ଓଡ଼ିଆ ବାକ୍ୟଟା ହଉଛି କ'ଣ ଏଠି? ମୁଁ ଗଲି। ଏଠି ସବଜେକ୍ଟ କିଏ? ସବଜେକ୍ଟ ବା କର୍ତ୍ତା କିଏ? ବାକ୍ୟର ମୁଖ୍ୟ କିଏ ଏଠି? କର୍ତ୍ତା ହେଲା ମୁଁ, ମାନେ ମୁଁ, ଆଇ। ତାହେଲେ ସିଧା କ'ଣ ହେଇଛି ନା ମୁଖ୍ୟ କ୍ରିୟା ଆସିକି ବସିଛି ତା ପାଖରେ କି ଗଲି। ଗଲିର ମୂଳ ରୂପ କିଏ? ଗୋ ବା ଯିବା। ହଁ, ତେଣୁ I went, I went, I went. ବୁଝିଲା? I went. Sir, ଆମ୍ଭେ ଗଲୁ କ'ଣ ହବ?
We went.
We went. ଇଏ କ'ଣ ହଉଛି ନା ଗୋର ପାଷ୍ଟ ଟେନ୍ସ। ଗୋର ତିନିଟା ଅଛି, ଗୋ, ୱେଣ୍ଟ, Gun, ନାଇଁ?
Gone.
ମାନେ କ୍ରିୟାର ତିନିଟା ରୂପ ନଥାଏ। କେତେଟା ରୂପ ଥାଏ? ଦିଟା ହଉଛି। ସେଇଥିପାଇଁ ଆମେ ଇଂରାଜୀରେ କ'ଣ ଟେନ୍ସ ଦୁଇ ପ୍ରକାର ବ୍ୟବହାର କରିଥାଉ। ଫ୍ୟୁଚର ଟେନ୍ସଟାକୁ ଫ୍ୟୁଚର ଟାଇମ୍ ବୋଲି ଆମେ କରିଦେଇଥାଉ, କାହିଁକି ନା ଯେହେତୁ ପ୍ରେଜେଣ୍ଟ ଟେନ୍ସର ଭାର୍ବର ରୂପ ଅଛି, ପାଷ୍ଟ ଟେନ୍ସର ଭାର୍ବ ରୂପ ଅଛି, କିନ୍ତୁ ଫ୍ୟୁଚର ଟେନ୍ସର ଭାର୍ବର କୌଣସି ରୂପ ନାହିଁ, ବୁଝିଲ ତ? ତାହେଲେ ସେ ସମୟକୁ ଡିପେଣ୍ଡ କରିକି ସେ ହୁଏ ଫ୍ୟୁଚର ଟେନ୍ସର, ବୁଝିଲ? ତେଣୁ ଫ୍ୟୁଚର ଟାଇମ୍ ବୋଲି କୁହାଯାଏ। ଇଏ ହେଉଛି ପାଷ୍ଟ ପାର୍ଟିସିପିଲ ଫର୍ମ, ବୁଝିଲ ତ? ଯୋଉଟାକି ପ୍ରେଜେଣ୍ଟ ପରଫେକ୍ଟ ବା ଆମର ପାଷ୍ଟ ପରଫେକ୍ଟ ଜାଗାରେ କି ଏଇ V3 form ବା ପାଷ୍ଟ ପାର୍ଟିସିପଲ ଫର୍ମଟା ଲାଗେ। ତ ମୁଁ ଗଲି, ଗୋ, ୱେଣ୍ଟ, ଗନ୍। ତାହେଲେ I went, we went, you, ତୁମେ ଗଲ, କ'ଣ ହବ?
You went.
You went. ତାପରେ ୟୁ, ଇଏ ଦ୍ୱିତୀୟ ପୁରୁଷର ସିଙ୍ଗୁଲାର ଯାହା, ପ୍ଲୁରାଲ ସେଇଆ ହୁଏ, ବୁଝିଲ ତ? ତାହେଲେ ହି ଅର୍ ସି, ସେଠି କ'ଣ ହଉଥିଲା? ହି ଅର୍ ସି ଗୋଜ୍ ହୁଏ, କିନ୍ତୁ ଏଠି ହି ଅର୍ ସି ୱେଣ୍ଟ, ସେଇ ଏକା ରହିବ, ବୁଝିଲ ତ? ହି ଅର୍ ସି ୱେଣ୍ଟ। ତାପରେ ଦେ ୱେଣ୍ଟ, ଦେ ୱେଣ୍ଟ। ଏଇଟା ରହିଲା କ'ଣ? କର୍ତ୍ତା ଆଉ କ୍ରିୟାକୁ ନେଇକି କେବଳ ବାକ୍ୟ ଗଠନ କରେ, ବୁଝିଲ ତ? କର୍ତ୍ତା ଆଉ କ୍ରିୟାକୁ ନେଇକି ବାକ୍ୟ ଗଠନ ହେଲା ନା, ୟାକୁ ଆମେ ଟିକେ ଯୋଡ଼ିବା ଅଧିକା। I went କୁଆଡ଼େ?
ମୁଁ ବଜାରକୁ।
ମୁଁ ବଜାରକୁ ଗଲି। Very good. I went to market, ନୁହେଁ କି? I went to market. ମୁଁ ବଜାରକୁ ହେଲା ଫଳ କିଣିବାକୁ ଗଲି। ଯୋଡ଼ି ହବ ନା ନାହିଁ ୟା ଭିତରେ?
Market.
I went to market.
To
ହଁ, କିଣିବାକୁ।
To buy.
Bus.
Fruit.
Buy fruit, to buy fruit. ଆଉ ବି ଯୋଡ଼ି ହବ। ତେଣୁ ଇଏ ଏମିତି ଯୋଡ଼ି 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 ଚାଲିବ। ସାର୍, we went ଅଛି ମୂଳ କର୍ତ୍ତା ଆଉ କ୍ରିୟାକୁ ଆମେ କହିଲେ we went କ'ଣ? We went to market, ନୁହେଁ କି? We went to market. You went to market, ବୁଝିହେଲା? ବା you went to school, ନାଇଁ? You went to ସ୍କୁଲ, ତୁମେ ସ୍କୁଲକୁ ଗଲ, ନାଇଁ କି? ତୁମେ ଘରକୁ ଗଲ, ସେ ଘରକୁ ଗଲା, କ'ଣ ହବ? He or she went to home, ନୁହେଁ କି? ସେମାନେ କୋଉଠି ଗଲେ ନା ପୁରୀ ଗଲେ। They went to Puri. ବୁଝିହେଲା ନା ନାହିଁ? ହେଁ, ତ ଇଏ ଥିଲା ସିମ୍ପଲି ପ୍ରେଜେଣ୍ଟର ହେଲା। ବାକ୍ୟକୁ ଜାଣି ସାରିଲା ପରେ ତାର ବାକ୍ୟ ଗଠନ ଯେଉଁ ଫର୍ମୁଲା ଅନୁସାରେ ଆମେ କ'ଣ କରୁଥିଲେ? ସିଧାସଳଖ କର୍ତ୍ତା ପାଖରେ ମୁଖ୍ୟ କ୍ରିୟାକୁ ବସେଇଦେବା। ଏଠି କର୍ତ୍ତା କିଏ ନା ଆଇ, ମୁଖ୍ୟ କ୍ରିୟା କିଏ ନା ୱେଣ୍ଟ। ହେଲା, ଆଉ ଯାହା ରହିଲା ସେ ଅବଜେକ୍ଟ ରହିଲା ବା ଅବଜେକ୍ଟ ତାର ଯେଉଁ ମାନେ ପାର୍ଟ ଅଫ ସ୍ପିଚ୍ ଅଛି ସେଣ୍ଟେନ୍ସର, ତାର ଅଲଗା ଜିନିଷ ଗୁଡ଼ା ରହିବ। ଆମେ କର୍ତ୍ତା ଆଉ କ୍ରିୟାକୁ ଦେଖିବା। କର୍ତ୍ତା କିଏ? ଆଇ ଅଛି। ଆଇ ପାଖରେ ମୁଖ୍ୟ କ୍ରିୟା କିଏ ବସିଲା? ୱେଣ୍ଟ ବସିଲା। ୱେଣ୍ଟଟା କାହାର ରୂପ? ମୂଳ ମାନେ ଏହାର ମୂଳ ରୂପ କିଏ? ଗୋ, ୱେଣ୍ଟ। ତେଣୁ ଏହାର ଭି2 ରୂପ ହବ। ତାହେଲେ I went, we went, you went, you went, he or she went, they went. ବୁଝିଲେ? ଇଏ ଥିଲା କ'ଣ? ସିମ୍ପଲି ପାଷ୍ଟ ଟେନ୍ସର positive sentence, positive sentence ହେଲା। ଏବେ ଆମେ ଜାଣିବା ସିମ୍ପଲ ପାଷ୍ଟ ଟେନ୍ସକୁ ନେଗେଟିଭ କଲାବେଳେ, ସିମ୍ପଲ ପାଷ୍ଟ ଟେନ୍ସକୁ ନେଗେଟିଭ କଲାବେଳେ ଆମକୁ କ'ଣ ସବୁ ନିୟମ ମାନିବା ପାଇଁ ପଡ଼ିବ। ବୁଝିଲା? ଏଟା ବୁଝିହେଇଛି? ସିମ୍ପଲ ପାଷ୍ଟ ଟେନ୍ସକୁ ଆମେ ଯେତେବେଳେ ନେଗେଟିଭ କରିବା, ଏଟା ହେଲା ପଜିଟିଭ, ନାଇଁ କି? ପଜିଟିଭ। ସିମ୍ପଲ ପାଷ୍ଟ ଟେନ୍ସକୁ ଯେତେବେଳେ ଆମେ ନେଗେଟିଭ କରିବା, ନେଗେଟିଭ କରିବା, ସିମ୍ପଲ ପାଷ୍ଟ ଟେନ୍ସକୁ ଯେତେବେଳେ ଆମେ ନେଗେଟିଭ କରିବା, କ'ଣ କରିବା ନା ସେଇ କର୍ତ୍ତା ପାଖରେ ହେଲା ସିଧାସଳଖ କିସ ମୁଖ୍ୟ କ୍ରିୟା ବସୁଥିଲା, ମୁଖ୍ୟ କ୍ରିୟା ବସେଇବା। କିନ୍ତୁ ଏଠି ଲେଖିବା ଟିକେ, ହଁ, ଏଠି ଲେଖିବା ଟିକେ ଯେ ସିମ୍ପଲ ତାର ରୁଲଟା ଲେଖିଦେବା। କ'ଣ କରିବା ବୁଝିଲ? କ'ଣ କରିବା ଆମେ ଯେ ସିମ୍ପଲ ପାଷ୍ଟ ଟେନ୍ସ ର ବାକ୍ୟକୁ ହେଲା, ସିମ୍ପଲ ପାଷ୍ଟ ଟେନ୍ସ ର ବାକ୍ୟକୁ ହେଲା ନେଗେଟିଭ କଲା ବେଳେ କ'ଣ କରତେ ହେବା? ନେଗେଟିଭ ବା କଲା ବେଳେ ବା ନାସ୍ତି ସୂଚକ ବାକ୍ୟରେ ପରିଣତ କଲା ବେଳେ ହେଲା, କଲା ବେଳେ ହେଲା, ସାହାଯ୍ୟକାରୀ କ୍ରିୟା ରୂପେ ହେଲା କ'ଣ କରାଯାଏ କହିଛି ଆଗରୁ।
Did ବସିକି। Did.
ସାହାଯ୍ୟକାରୀ କ୍ରିୟା ରୂପରେ ହେଲା did କୁ ବ୍ୟବହାର କରାଯାଏ। କାହାକୁ?
Did.
Did. Did କାହାର ପାଷ୍ଟ ଫର୍ମ ନା ଡୁର। ହେଲା, did କୁ ହେଲା କ'ଣ କରାଯାଏ? ତାହେଲେ ସିମ୍ପଲ ପାଷ୍ଟ ଟେନ୍ସ ବାକ୍ୟକୁ ନେଗେଟିଭ କଲା ବେଳେ ସାହାଯ୍ୟକାରୀ କ୍ରିୟା ରୂପରେ did କୁ ବ୍ୟବହାର
ଏବଂ ମୁଖ୍ୟ କ୍ରିୟା ମୂଳ ରୂପ।
ଏ did କୁ ବ୍ୟବହାର କରାଯାଏ ଏବଂ ତା ସହିତ କ'ଣ not ଲଗାଯାଏ। ବୁଝିଲ ତ? ହଁ, did କୁ ବ୍ୟବହାର କରି ସେଥିରେ କ'ଣ କରାଯାଏ? Not ଯୋଗ କରାଯାଏ। କ'ଣ ଯୋଗ କରାଯାଏ? Not ଯୋଗ କରାଯାଏ, not ଯୋଗ କରାଯାଏ। ଏବଂ ଆଉ ଗୋଟେ ଜିନିଷ ଏଠି ଅଛି, ଯୋଉ ମୁଖ୍ୟ କ୍ରିୟାଟା କ'ଣ ଦ୍ୱିତୀୟ ରୂପ ହେଇଥିଲା, ସେଟା ମୂଳ ରୂପକୁ ଫେରି ଆସେ।
ସେଇଟା
ହେଲା, ଏବଂ ମୁଖ୍ୟ କ୍ରିୟାଟି ପାଷ୍ଟ ଫର୍ମରୁ କ'ଣ ହୁଏ? ପ୍ରେଜେଣ୍ଟ ରୂପକୁ ଫେରି ଆସେ, ପ୍ରେଜେଣ୍ଟ ଫର୍ମକୁ ଫେରି ଆସେ। ବୁଝିହେଲା? ଉଦାହରଣ ନବା, ଏକ୍ଜାମ୍ପଲ ନବା, ସେଇଭଳିଆ ଏକ୍ଜାମ୍ପଲ ନବା। ମୁଁ କ'ଣ ଥିଲା ଆମର? ମୁଁ ଗଲି। ସେଟାକୁ ନେଗେଟିଭ କଲେ କ'ଣ ହବ?
ମୁଁ ଗଲି।
ମୁଁ ଗଲି ନାହିଁ।
I did not go.
ମୁଁ ଗଲି ନାହିଁ। ଓଡ଼ିଆଟା ଆମର କ'ଣ ଥିଲା? ଆମର ପଜିଟିଭରେ କ'ଣ ଥିଲା? ସେଇଟାକୁ ଆମେ କରିବା ମୁଁ ଗଲି।
ଗଲି। I went.
ମୁଁ ଗଲି, I went. ତାକୁ ନେଗେଟିଭ କଲେ କ'ଣ ହବ?
I did not go.
I did not go. ତାର ଓଡ଼ିଆଟା କ'ଣ ହବ? ମୁଁ ଗଲି ନାହିଁ।
ଗଲି ନାହିଁ।
କିନ୍ତୁ ଓଡ଼ିଆଟା କ'ଣ? ଅତୀତ ଦେଖୁ, ଏଇଠି ଦେଖିବ ନା, ମୁଁ ଗଲି ନାହିଁ। ତ ଆମେ ସେଠି କିସ? ମୁଁ ବଜାରକୁ ଗଲି, ମୁଁ ବଜାରକୁ ଗଲି ନାହିଁ। ବୁଝିଲ ତ? ମୁଁ ଗଲି, ମୁଁ ଗଲି ନାହିଁ, ସେଟାକୁ ଆମେ କରିବା। ତ ମୁଁ ଗଲି ନାହିଁ କ'ଣ ହବ? ମୁଁ ଗଲି ନାହିଁ, ମୁଁ ଗଲି ନାହିଁ। ସାର୍ କଣ ଦ୍ୱିତୀୟ ପୁରୁଷ ହେଲେ କ'ଣ ହବ? କିସ ହବ? ଆମ୍ଭେ ଗଲୁ ନାହିଁ, ନାଇଁ? ଆମ୍ଭେ ଗଲୁ ନାହୁଁ, ଆମ୍ଭେ ଗଲୁ ନାହୁଁ, ଆମେ ଗଲୁ ନାହିଁ, ନାହିଁ হবে, ଆମେ ଗଲୁ ନାହିଁ। ହେଲା, ତାପରେ ତୁମେ ଗଲ ନାହୁଁ, ତୁମେ ଗଲ ନାହିଁ, ତୁମେ ଗଲ ନାହିଁ। ଦ୍ୱିତୀୟ ପୁରୁଷର ସେଇଭଳିଆ ତୁମେ, ୟାର ଦ୍ୱିତୀୟ ପୁରୁଷର ସବୁ ସମାନ ହେଲା। ତୁମେ ଗଲ ନାହିଁ। ସେ ଗଲା ନାହିଁ, ନାଇଁ? ତୃତୀୟ ପୁରୁଷ, ସେ ଗଲା ନାହିଁ। ବହୁବଚନରେ କ'ଣ ହବ? ସେମାନେ ଗଲେ ନାହିଁ, ନାଇଁ? ବର୍ତ୍ତମାନ ମୁଁ ଗଲି ନାହିଁ, କ'ଣ ହବ? ମୁଁ ଗଲି କ'ଣ ଥିଲା? I went ଥିଲା। ଏଇଟା ଯଦି ମୁଁ ନେଗେଟିଭ କରିବି, ତ ନେଗେଟିଭ ଅନୁସାରେ, ଏଇ ସୂତ୍ର ଅନୁସାରେ ନେଗେଟିଭ କଲାବେଳେ ସାହାଯ୍ୟକାରୀ କ୍ରିୟାର ଉପରେ ଡିଡ୍ କୁ ବ୍ୟବହାର କରି ହେଲା, ସେଥିରେ ନଟ୍ ଯୋଗ କରାଯାଏ ଏବଂ ମୁଖ୍ୟ କ୍ରିୟାଟି ପାଷ୍ଟ ଫର୍ମରୁ ପ୍ରେଜେଣ୍ଟ ଫର୍ମକୁ ଫେରି ଆସେ। ଏଠି ମୁଖ୍ୟ କ୍ରିୟା କିଏ ଅଛି? ୱେଣ୍ଟ ଅଛି। ତେଣୁ ବର୍ତ୍ତମାନ ଏଠି ସାହାଯ୍ୟକାରୀ କ୍ରିୟା କ'ଣ ନବା ନା ଡିଡ୍ କୁ ବ୍ୟବହାର କରିବା। ତାହେଲେ କର୍ତ୍ତା ପାଖରେ ସାହାଯ୍ୟକାରୀ କ୍ରିୟା କିସ? ହଁ, ସାହାଯ୍ୟକାରୀ କ୍ରିୟା କଲାବେଳେ ସାହାଯ୍ୟକାରୀ କ୍ରିୟା ରୂପେ ଡିଡ୍ କୁ ବ୍ୟବହାର କରାଯାଏ କର୍ତ୍ତା ପାଖରେ। ତାହେଲେ ଆଇ କ'ଣ ହବ? Did not କ'ଣ ହବ? Go. I did not go, ମୁଁ ଗଲି ନାହିଁ। ଏଟା ସାର୍ କ'ଣ ହବ? We did not go. ତୁମେ ଗଲ ନାହିଁ, କ'ଣ ହବ? You did not go. ତୁମେ ଗଲ ନାହିଁ, ସେଇ ଦ୍ୱିତୀୟ ପୁରୁଷର ସବୁ ସମାନ ରହିବ। You did not go. ସେ ଗଲା ନାହିଁ, କ'ଣ ହବ?
He did not.
He did not go. କିଛି କଷ୍ଟ ଅଛି କି? କିଛି କଷ୍ଟ ଅଛି? ସେମାନେ ଗଲେ ନାହିଁ, କ'ଣ ହବ?
They
They did not go. ୟା ପରେ ଆମେ ବାକ୍ୟକୁ ଲମ୍ବେଇ ଦେଇପାରିବା, କିଛି କଥା ନାହିଁ। ହେଲା, ବାକ୍ୟକୁ ଆମେ ଆରାମସେ ଲମ୍ବେଇ ଦେଇପାରିବା। ସେଥିରେ ଯଦି ଅଲଗା କିଛି ଥିବ, ଅବଜେକ୍ଟିଭ ଥିବ, ଆମେ ଲମ୍ବେଇ ଦେଇପାରିବା। ଯେଉଁଟାକି ଆମେ ବିଦ୍ୟାଳୟକୁ ଗଲେ, ମାନେ ମୁଁ ବିଦ୍ୟାଳୟକୁ ଗଲି ନାହିଁ, ମୁଁ ଖାଇବାକୁ ଗଲି ନାହିଁ, I did not go to eat, ନାଇଁ? ମୁଁ ହୋଟେଲକୁ ଗଲି ନାହିଁ, I did not go to hotel, ବୁଝିଲ ତ? ମୁଁ ଶୋଇବାକୁ ଗଲି ନାହିଁ, ମୁଁ ପଢ଼ିବାକୁ ଗଲି ନାହିଁ, ମୁଁ ଖେଳିବାକୁ ଗଲି ନାହିଁ, ବାସ୍, ବୁଝିଲ ତ? ଏସବୁ ଜିନିଷ ଏଇ ଟାଇପ୍ର ହିଁ ହେବ, ବୁଝିଲ? ଇଏ ଥିଲା ସିମ୍ପଲ୍ ପାଷ୍ଟ ଟେନ୍ସକୁ ନେଗେଟିଭ କଲାବେଳେ। ଯଦି ଇଣ୍ଟରୋଗେଟିଭ କରାଯାଏ, କ'ଣ କରାଯିବ ଇଣ୍ଟରୋଗେଟିଭ କଲାବେଳେ?
ସାହାଯ୍ୟକାରୀ କ୍ରିୟାଟା କରିବ ଯାହା।
ବାସ୍, ଆମେ ଜାଣିଛୁ ନେଗେଟିଭ କଲାବେଳେ did not କୁ ବ୍ୟବହାର କରାଯାଏ ଏବଂ ଇଣ୍ଟରୋଗେଟିଭ କଲାବେଳେ କ'ଣ ହୁଏ? ବାକ୍ୟର ପ୍ରଥମରେ ହେଲା, କର୍ତ୍ତା ପ୍ରଥମରେ, କର୍ତ୍ତାର ପ୍ରଥମ ରହୁଥିଲା, କର୍ତ୍ତା ପ୍ରଥମରେ ସାହାଯ୍ୟକାରୀ କ୍ରିୟା ବସେଇବା, ତାପରେ କର୍ତ୍ତା ମାନେ ବସେଇକି ହେଲା ଲାଷ୍ଟର ବାକ୍ୟରେ ମୁଖ୍ୟ କ୍ରିୟା ଲଗେଇ ଦେଇକି ପ୍ରଶ୍ନ ଚିହ୍ନଟେ ଦେଇଦେବା ହେଲେ ସେଟା ଇଣ୍ଟରୋଗେଟିଭ ହେଇଯିବ। ବୁଝିଲ ନା ନାଇଁ? ଏଟା ଇଣ୍ଟରୋଗେଟିଭ। ସିମ୍ପଲ ପାଷ୍ଟ ଟେନ୍ସକୁ ଇଣ୍ଟରୋଗେଟିଭ କରିବା, ନାଇଁ? ଇଣ୍ଟରୋଗେଟିଭ କଲାବେଳେ କ'ଣ ହବ? ସେ ସେମ୍ ଜିନିଷ ଲେଖିବା ଯେ ସିମ୍ପଲ ପାଷ୍ଟ ଟେନ୍ସକୁ ଲେଖିଦେ, ସିମ୍ପଲ ପାଷ୍ଟ ଟେନ୍ସକୁ ହେଲା ଟେନ୍ସର ବାକ୍ୟକୁ, କୁ ନୁହେଁ, ଟେନ୍ସର ବାକ୍ୟକୁ ଇଣ୍ଟରୋଗେଟିଭ ବା ପ୍ରଶ୍ନ ସୂଚକ ହେଲା, ବା ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କଲାବେଳେ କ'ଣ ସାହାଯ୍ୟକାରୀ କ୍ରିୟା ରୂପେ ଡିଡ୍ କୁ ବ୍ୟବହାର କରାଯାଏ, ନାଇଁ? Very important. କ'ଣ ଡିଡ୍ କୁ ବ୍ୟବହାର କରାଯାଏ ଏବଂ ଏହି ଡିଡ୍ କୁ ଏଇଠି ବାକ୍ୟର ହେଲା, ବାକ୍ୟର ଆରମ୍ଭରେ ବ୍ୟବହାର କରାଯାଏ, ବୁଝିଲା? ବ୍ୟବହାର କରାଯାଏ ଓ ବାକ୍ୟ ଶେଷରେ କ'ଣ କରାଯିବ? ବାକ୍ୟ ଶେଷରେ ଯେହେତୁ ଏଟା ଅଛି ଇଣ୍ଟରୋଗେଟିଭ, ତେଣୁ ଇଣ୍ଟରୋଗେଟିଭ ଚିହ୍ନ ନିହାତି ଦରକାର। ଓ ବାକ୍ୟ ଶେଷରେ କ'ଣ ପ୍ରଶ୍ନ ଚିହ୍ନ ବା ଇଣ୍ଟରୋଗେଟିଭ ହେଲା ଚିହ୍ନ ବ୍ୟବହାର କରାଯାଏ।
ବୁଝିହେଲା? ଫର୍ମୁଲା ହେଇଗଲା, ମନେ ରହିଗଲା? ତ ସିମ୍ପଲି ପାଷ୍ଟ ଟେନ୍ସର ହେଲା ବାକ୍ୟକୁ ଇଣ୍ଟରୋଗେଟିଭ ବା ପ୍ରଶ୍ନସୂଚକ ବାକ୍ୟରେ ପରିଣତ କଲା ବେଳେ ସାହାଯ୍ୟକାରୀ କ୍ରିୟା ରୂପେ ଡିଡ୍କୁ ବ୍ୟବହାର କରାଯାଏ ଏବଂ ଏହି ଡିଡ୍କୁ ବାକ୍ୟର ଆରମ୍ଭରେ ବ୍ୟବହାର କରାଯାଏ ଓ ବାକ୍ୟ ଶେଷରେ ପ୍ରଶ୍ନ ଚିହ୍ନ ବା ଇଣ୍ଟରୋଗେଟିଭ ଚିହ୍ନ। ପ୍ରଶ୍ନ ଚିହ୍ନ ଜାଣିଛୁ ତ କେମିତିକା? ପ୍ରଶ୍ନ ଚିହ୍ନଟା କାଣ୍ଡିଆ ଦା ଭଳିଆ ବାସ୍ ଏଇଭଳିଆ ହବ ପ୍ରଶ୍ନ ଚିହ୍ନ। ହଁ, ପ୍ରଶ୍ନ ଚିହ୍ନ ବା ଇଣ୍ଟରୋଗେଟିଭ ଚିହ୍ନ ବ୍ୟବହାର କରାଯାଏ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଏହାର ଏକ୍ଜାମ୍ପଲ। ଏକ୍ଜାମ୍ପଲ କ'ଣ? ସେଇ ନାଇଁ, ମୁଁ ମୂଳ ରୂପ, ମୂଳ ବାକ୍ୟଟା କ'ଣ ଥିଲା? ମୁଁ ଗଲି। ତା ପ୍ରଶ୍ନ କ'ଣ କଲେ କ'ଣ ହବ? ମୁଁ ଗଲି କି?
ଗଲି କି?
ମୁଁ ଗଲି କି? ନାଇଁ, ପ୍ରଶ୍ନ ଚିହ୍ନ ରହିବ। ଆମ୍ଭେ ଗଲୁ କି? କ'ଣ?
ଆମେ ଗଲୁ।
ଆମ୍ଭେ ଗଲୁ କି? ତୁମେ ଗଲ କି? ନାଇଁ କି? ତୁମେ ଗଲ କି? ତୁମ୍ଭେମାନେ ଗଲ କି? ତୁମ୍ଭେମାନେ ଗଲ କି? ତାପରେ ସେ କ'ଣ ହବ? ଗଲା କି, ଗଲେ କି, ଯାହା ବି କହୁଛ। ସେମାନେ ଗଲେ କି? ସେମାନେ ଗଲେ କି? ତାକୁ ଇଂରାଜୀ କଲେ କ'ଣ ହବ? ମୁଁ ଗଲି କିସ? I went. ମୁଁ ଗଲି ନାହିଁ କିସ? I did not go.
Went. I go.
I did not go. ପ୍ରଶ୍ନ କଲେ ମଧ୍ୟ ଯେହେତୁ did ଅଛି ବାକ୍ୟରେ, ମୁଖ୍ୟ କ୍ରିୟା ସେଇ ମୂଳ ଫର୍ମରେ ରହିବ, ପ୍ରେଜେଣ୍ଟ ଫର୍ମରେ ରହିବ।
Did I go?
Did I go ହେଲା। ଏଠି କ'ଣ ହବ?
Did I go?
Did I go, ପ୍ରଶ୍ନ ଚିହ୍ନ। ଏଠି କ'ଣ ହବ? କ'ଣ?
Did we go?
Did we
Go.
go? ତାପରେ କ'ଣ ହବ? Did
You go.
you go? ତାପରେ ସେଇ did you go?
You go.
ତାପରେ did he go? ତାପରେ did they go? ବୁଝିହେଲା? ବୁଝିହେଲା ନା ବୁଝିହେଲା? ତାହେଲେ ଇଏ ଥିଲା ସିମ୍ପଲି ପ୍ରେଜେଣ୍ଟ ଟେନ୍ସର ବାକ୍ୟକୁ ନେଗେଟିଭ ଇଣ୍ଟରୋଗେଟିଭ କଲା ବେଳେ ଆମେ କେମିତି ତାକୁ ଇଣ୍ଟରୋଗେଟିଭରେ ଚେଞ୍ଜ କରୁ। ବୁଝିହେଲା? ଆଉ ଗୋଟେ ପ୍ରକାର ତାର ଫର୍ମ ଅଛି, ଯେଉଁଟାକି ଇଣ୍ଟ୍ରୋ ନେଗେଟିଭ, ନାସ୍ତି ପ୍ରଶ୍ନ। ୟାକୁ କେମିତି କରିପାରିବା? ଏଇଠି ମୁଁ ଟିକେ ଖାଲି ଚେଞ୍ଜ କରିଦେଉଛି ନାସ୍ତି ପ୍ରଶ୍ନ। ହଁ, ନେଗେଟିଭ କଲାବେଳେ କ'ଣ did not ବ୍ୟବହାର କଲି, did ତା ସାଥିରେ not ବ୍ୟବହାର କଲି। ଯେତେବେଳେ ପ୍ରଶ୍ନ କଲେ ଡିଡ୍ଟାକୁ ପ୍ରଥମ ନେଇକି ବସେଇଲେ। ଏଠି ହେବ କ'ଣ? ନାସ୍ତି ପ୍ରଶ୍ନ। ୟାକୁ ଯେତେବେଳେ ଇଣ୍ଟ୍ରୋଗେଟିଭ ବା ଇଣ୍ଟ୍ରୋ ନେଗେଟିଭ ଆମେ କରିବା, ଇଣ୍ଟ୍ରୋ ନେଗେଟିଭ କରିବା, ଇଣ୍ଟ୍ରୋ ନେଗେଟିଭ ଖାଲି ଏଇଥିରେ ଚେଞ୍ଜ କରିଦେଲେ ହେଇଯିବ। ମାନେ ସିମ୍ପଲି ପାଷ୍ଟ ଟେନ୍ସର ବାକ୍ୟକୁ intro negative ବା କ'ଣ ନାସ୍ତି ପ୍ରଶ୍ନ ବା ନାସ୍ତି ପ୍ରଶ୍ନ ମାନେ ନାସ୍ତିବାଚକ ପୁଣି ପ୍ରଶ୍ନ ହେଇଯିବ। ଇଣ୍ଟ୍ରୋ ନେଗେଟିଭ ବା ନାସ୍ତି ପ୍ରଶ୍ନ, ନାସ୍ତି ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କଲାବେଳେ ସାହାଯ୍ୟକାରୀ କ୍ରିୟା ରୂପେ ହେଲା did ବ୍ୟବହାର କରାଯିବ ଏବଂ did ସହିତ ନଟ୍କୁ ନିଆଯିବ। ଏଇଠି ତାକୁ ମୁଁ ଲେଖିଦେଉଛି, did not, ସାହାଯ୍ୟକାରୀ କ୍ରିୟା ରୂପେ did not ବ୍ୟବହାର କରାଯାଏ ଏବଂ ଏହି did ନଟ୍କୁ ଏଇଠି ଚେଞ୍ଜ କରିଦେବା। Did ନଟ୍କୁ କ'ଣ ବାକ୍ୟର ଆରମ୍ଭରେ ବ୍ୟବହାର କରାଯାଏ ଓ ବାକ୍ୟ ଶେଷରେ ପ୍ରଶ୍ନ ଚିହ୍ନ ବା ଇଣ୍ଟ୍ରୋ ନେଗେଟିଭ, କ'ଣ ଇଣ୍ଟ୍ରୋ ନେଗେଟିଭ ଇଣ୍ଟ୍ରୋଗେଟିଭ ଚିହ୍ନ ବ୍ୟବହାର କରାଯାଏ। ବୁଝିହେଲା ତ? ଏଇଟା ଯେଟା ଅଛି ପୁରା ଠିକଠାକ ଅଛି। ତେଣୁ ଏଇଟା କ'ଣ ହବ? ୟାକୁ ଚେଞ୍ଜ ମାନେ ଇଣ୍ଟ୍ରୋ ନେଗେଟିଭ କଲାବେଳେ ମୁଁ ଗଲି କି, ମୁଁ ଗଲି ନାହିଁ କି, ବାକ୍ୟଟା କେମିତି ହବ? ମୁଁ ଗଲି କି, ମୁଁ ଗଲି ନାହିଁ କି, ନାହିଁ, ମୁଁ ଗଲି ନାହିଁ ନେଗେଟିଭ, ମୁଁ ଗଲି ନାହିଁ କି ଇଣ୍ଟ୍ରୋ ନେଗେଟିଭ, ମୁଁ ଗଲି ନାହିଁ କି। ବୁଝି ହେଉଛି ନା ବୁଝି ହଉନି? ତାହେଲେ ଆମ୍ଭେ ଗଲୁ କି, ଆମ୍ଭେ ସେଟାକୁ ଇଣ୍ଟ୍ରୋ ନେଗେଟିଭ କଲେ କ'ଣ ହବ? ଆମେ ଗଲୁ ନା କି?
ଆମେ ଗଲୁ ନାହିଁ।
ଆମେ ଗଲୁ ନାହିଁ କି?
ଗଲୁ ନାହିଁ।
ତାପରେ ତୁମେ ଗଲ ନାହିଁ କି, ଏଟା ଥିଲା ଇଣ୍ଟ୍ରୋଗେଟିଭ। ତୁମେ ଗଲ ନାହିଁ କି?
ନାହିଁ।
ବୁଝିହେଲା? ଗଲ ନାହିଁ, ଖାଲି ନାହିଁଟା ଲାଗିଯିବ। ତାପରେ ତୁମେମାନେ ଗଲ କି? ତୁମେମାନେ ଗଲ କିସ ହବ? ନାହିଁ କି? ବୁଝି ହଉଛି? ସେ ଗଲା କି? ସେ ଗଲା ନାହିଁ କି? ବୁଝି ହଉଛି ନା ବୁଝି ହଉନି?
ହଁ।
ସେ ଗଲା ନାହିଁ କି? ସେମାନେ ଗଲେ, ସେମାନେ ଗଲେ ନାହିଁ କି? ନାହିଁ କି? ବାସ୍। ବର୍ତ୍ତମାନ ଏଇଠି କ'ଣ କରାହବ? ଏଇ ଯୋଉ did ଲାଗିଛି, ଏ did ଜାଗାରେ ଖାଲି not ହେଲା, ବା ତାକୁ ସର୍ଟ ଫର୍ମରେ did not ଟାକୁ DID, did not, did not କୁ ଆମେ ସର୍ଟ ଫର୍ମରେ didn't, didn't ଏମିତି ମଧ୍ୟ ଲେଖିପାରୁ, ହେଲା। ତାହେଲେ ଏଇଠି ଯୋଉ ଅଛି did I go, did not I go, ଏଟା ଖାଲି not ଲାଗିବ। Did not I go, did not we go, did not you go, did not you go, did not he go, did not they go. ବୁଝିଗଲା? ଯଦି ଏତିକି ଆମେ ଚେଞ୍ଜ କରିଦେବା, ତାହେଲେ ଇଏ ହେଇଯିବ ସିମ୍ପଲ ପାଷ୍ଟ ଟେନ୍ସର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତାହେଲେ ଏ ଚାରି ପ୍ରକାର ଗୋଟିଏ କ୍ରିୟାକୁ ନେଇକି ଆମେ ଚାରି ପ୍ରକାର ବାକ୍ୟ ଗଠନ କରିପାରିଲେ। ଗୋଟେ ହେଲା କ'ଣ ପଜିଟିଭ, ଗୋଟେ ହେଲା କ'ଣ ନେଗେଟିଭ, ଗୋଟେ ହେଲା ଇଣ୍ଟରୋଗେଟିଭ, ଆମର ଇଣ୍ଟରୋଗେଟିଭ, ଏଟା ଆଉ ଗୋଟେ ହେଲା କ'ଣ ଇଣ୍ଟରୋଗେଟିଭ। ବୁଝିଗଲା? କ୍ଲିୟର? ତାହେଲେ ଇଏ ଚାରି ପ୍ରକାର ଥିଲା ସିମ୍ପଲ ପାଷ୍ଟ ଟେନ୍ସର, ହେଲା, ଚାରି ପ୍ରକାର ବାକ୍ୟ। ବର୍ତ୍ତମାନ ଆମେ ସାଧାରଣ ଭାବରେ କିଛି ଏକ୍ଜାମ୍ପଲ ନେବା, ନୁହେଁ କି? ସାଧାରଣ ଭାବରେ କିଛି ଏକ୍ଜାମ୍ପଲ ମିଶି ମୁଶାକି ନେବା। ଇଏ ଚାରି ପ୍ରକାର ଆମେ ଶିଖିଲେ, ନୁହେଁ କି? ଏକ୍ଜାମ୍ପଲ ନେବା, ନୁହେଁ କି? ବାକ୍ୟ ମୁଁ ଖେଳୁଥିଲି, ମୁଁ ଖେଳୁଥିଲି କି? ଧର ଗୋଟେ ପଡ଼ିଆରେ ପିଲାଟା ଖେଳୁଥିଲା, ବାପା ସେଟା ଦେଖିକି ଆଇଲେ। ବାପା ଆସିଲେ, ଘରେ ପହଞ୍ଚିଛନ୍ତି, ପିଲା ଆସିଲା, ଘରେ ଆସିଲା ବେଳେ ପଚାରିଲେ, କିନ୍ତୁ ପିଲା ପାଠ ପଢ଼ିବା ସମୟରେ ଯାଇ ଖେଳୁଛି। ତ ସେ ସେଠି କହୁଛି ମୁଁ ଖେଳୁଥିଲି କି? ଏ ମାନେ କ'ଣ ବଞ୍ଚିବା ପାଇଁ ଚାହୁଁଛି ସିଏ, ତେଣୁ ସେ କହୁଛି ମୁଁ ଖେଳୁଥିଲି କି? ବାପା ନ ଜାଣିଲା ଭଳିଆ ତୁ କୋଉଠି ଯାଇଥିଲୁ, ହେଲା, ପଡ଼ିଆରେ ଖେଳୁଥିଲୁ କି? ଆଉ ମୁଁ ଖେଳୁଥିଲି କି? ମାନେ ସେଠି ସେ କହୁଛି ମୁଁ ଖେଳୁଥିଲି କି, ମାନେ ଉଲ୍ଟିକି ସେ ପ୍ରଶ୍ନ କରୁଛି ମୁଁ ଖେଳୁଥିଲି କି? ଦେଖ, ମୁଁ ଖାଇ ନାହିଁ କି, ବା ତୁମେ ଖାଇ ନାହଁ କି? ତୁମେ ଖାଇ ନାଇଁ, ମୁଁ ଖେଳୁଥିଲି କି? ତୁମେ ଖାଉନଥିଲ କି? ଏଟା ଚେଞ୍ଜ କର। ତୁମେ ଖେଳୁ ନଥିଲ କି? ସେ ବାକ୍ୟ ଖେଳ ରଖିବା, ତୁମେ ଖେଳୁ ନଥିଲ କି? ବୁଝିଲ ତ? ତୁମେ ଖେଳୁଥିଲ
ସେଟା ଉପରଟା ଭୁଲି।
ନା ଦେଖିବ ଟିକେ ଏଟା,
ମୁଁ ଖେଳୁ ନ ଉଠିଲି।
କିଛି କଥା ନାହିଁ, ସେଟା କିଛି କଥା ନାହିଁ, ହେଲା।
ଉଠିଲି ଉଠିଲି।
ମୁଁ ଗଲି, ମୁଁ ଖେଳିଲି, ମୁଁ ବାକ୍ୟଟା ପଡ଼ି ଯାଉଛି। ମୁଁ ଖେଳୁଥିଲି, ମୁଁ ଖେଳୁଥିଲି, ଏଟା ଅଲଗା ବାକ୍ୟକୁ ପଡ଼ିଯାଉଛି। ସେମିତି ରଖିବା, ଯେଉଁଟାକି ଆମେ ଲେଖିଲେ କ'ଣ? ମୁଁ ଗଲି, ନାଇଁ, ମୁଁ ଗଲି, ମୁଁ ଦେଖିଲି, ହେଲା,
ମୁଁ ଖେଳିଲି।
ହଁ, ମୁଁ ଖେଳିଲି କି, ହେଲା, ଏଇ ଇଏରେ ଆସିବ। ମୁଁ ଦେଖିଲି କି, ହେଲା, ମୁଁ ଦେଖିଲି, ମୁଁ କ'ଣ ଦେଖିଲି କି, ମୁଁ ଦେଖିଲି, ମୁଁ ଦେଖିଲି କି, ହେଲା, ଆମ୍ଭେ, ହେଲା, ଆମ୍ଭେ କ'ଣ
ଲେଖିଲୁ କି?
ଲେଖିଲୁ କି, ଲେଖିଲୁ ନାହିଁ କି? ହଁ, ଏଇଭଳିଆ ମୁଁ ଦେଖିଲି କି, ଆମେ ଲେଖିଲୁ ନାହିଁ କି? ବୁଝିଲ ତ? ତ ଏଇଭଳିଆ ଯେଉଁଟାକି ମୁଁ ଦେଖିଲି କି କାଁ ହବ? Did I see? Did I see, ମୁଁ ଦେଖିଲି କି। ଆମେ ଲେଖିଲୁ ନାହିଁ କି? Didn't କ'ଣ? Didn't we write?
Didn't we write ପ୍ରଶ୍ନ ଚିହ୍ନ, ନାଇଁ କି? ଇଏ ଥିଲା ଦେଖ ଏକ୍ଜାମ୍ପଲ ସିମ୍ପଲ ପ୍ରେଜେଣ୍ଟର ଏଇଭଳିଆ ବାକ୍ୟ ଥିଲା। ଏଠି ଭୁଲ ହେଇଯିବ, ଯେଟାକି ମୁଁ ପ୍ରଥମ ଲେଖିଥିଲି ଖେଳୁଥିଲି, ଦେଖିବା ପାଇଁ ପଡ଼ିବ ସେଟା ବାକ୍ୟର କ'ଣ ଉଚ୍ଚାରଣ ହେଉଛି। ଉଠିଲି, ଉଠିଲ, ଉଠିଲେ, ଏଗୁଡ଼ା ସବୁ ଅଲଗା ମାନେ ସେଣ୍ଟେନ୍ସକୁ ବୁଝିଯିବ। ତେଣୁ ମୁଁ ଦେଖିଲି କି, ଯଦି ମୁଁ ଦେଖୁଥିଲି ଇଏ ହେଇଯିବ, ତାହେଲେ ଅସୁବିଧା ହେଇଯିବ, ନାଇଁ? ତେଣୁ ଇଏ ଥିଲା ସିମ୍ପଲ ପ୍ରେଜେଣ୍ଟର କିଛି ବାକ୍ୟ ଏବଂ ସିମ୍ପଲ ପ୍ରେଜେଣ୍ଟର କିଛି ଉଦାହରଣ। ବୁଝିଗଲା? କ୍ଲିୟର ତ?